ମେଷ ରାଶି, the Queen of Pentacles, the Knight of Pentacles, the Five of Pentacles। ଅର୍ଥ ତ ପ୍ରାପ୍ତି ହେବ, ହେଲେ ସେଥିପାଇଁକି କିଛି ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆଜି କିଛି ଦାୟିତ୍ୱର ସହିତ କାମ କରନ୍ତୁ। କୌଣସି ଖାଇବା ପିଇବା, ପାରିବାରିକ ଲାଇଫ୍, କିଛି ସାମାନ କିଣିବାକୁ ଅଛି, କିଛି ଇନଭେଷ୍ଟ କରିବାକୁ ଅଛି, ଏସବୁ ଯେଉଁ ଦାୟିତ୍ୱ ଅଛି, ଛୋଟ ବଡ଼ ଦାୟିତ୍ୱ ଆଗକୁ ମଧ୍ୟ ସୁଚାରୁ ରୂପରେ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ପ୍ଲାନିଂ ସହିତ କର୍ମ ସହିତ ବି ଆଜି ଜଡ଼ିତ ରହିବେ। ସେ କାମ ସହିତ ଦୁଇଟାକୁ ବାଲାନ୍ସ କଲେ ଦିନ ଭଲରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Three of Wands, the Ace of Wands, the Five of Wands। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଫ୍ୟୁଚର୍ ଥିଙ୍କିଂ କରିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହର ସହିତ କାମ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି ମିଟିଂ ସକ୍ସେସ୍ ରହିବ। କି ପଡ଼ୋଶୀ ହୁଅନ୍ତୁ କିମ୍ବା ଅଫିସର କିଛି କେହି କଲିକ୍ ହୁଅନ୍ତୁ, ଆପଣଙ୍କୁ ଆଜି ସହଯୋଗ କରିବେ। ଭାଇ ଭଉଣୀଙ୍କ ସହିତ ବି ଆଜି ଭଲରେ କଟିବ। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି, କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି reverse, the Queen of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅଯଥା କଥାରେ ଆଜି ମୁଣ୍ଡ ପୁରେଇଲେ ଆପଣ ଆଜି ଡିଷ୍ଟର୍ବ ହେବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ। ଅଫିସରେ ଆପଣଙ୍କର ଯେତିକି ଡ୍ୟୁଟି ଅଛି କରିସାରିଲା ପରେ ଆପଣ ଯାହା କରୁଛନ୍ତି, ତା ପୂର୍ବରୁ କଲେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। କର୍କଟ ରାଶି, Knight of Wands, Judgement card, the High Priestess। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କେହି କୋଶ୍ଚିନ୍ କଲେ ଆପଣ ଆନ୍ସର୍ ଦେବା ଦରକାର ହେବନି, ସେ ନିଜେ ହିଁ ବୁଝିଯିବେ। ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ବି ରହିବେ। ଆପଣଙ୍କର କିଛି ନ୍ୟାୟ ମିଳିବ, ଯାତ୍ରାରୁ କିଛି ଲାଭ ବି ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଖୁସି ଉତ୍ସାହୀ ରହିବେ। କିଛି ପସନ୍ଦର କାମ ମଧ୍ୟ କରିବେ। ଆଜି ଗୋଟେ କିଛି କାମ କରିବେ ଯେଉଁଟାକି ଲଙ୍ଗ ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଆର ରେଜଲ୍ଟ ମିଳିବ। ପିଲାମାନଙ୍କ ସହିତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କଳା ରାଶି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ଦାୟିତ୍ୱ ଅଛି, ସେୟାକୁ ହିଁ କରନ୍ତୁ। ସେତିକି କାମ କଲେ ବହୁତ ଭଲ। ଯଦି ତାର ବିୟଣ୍ଡ ଯିବେ, ଆପଣଙ୍କୁ ଆଜି କିଛି ବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ଖର୍ଚ୍ଚ ହେବ, ପେନାଲ୍ଟି ଦେଇପାରନ୍ତି। ଆପଣଙ୍କର ଆଜି ମାଇଣ୍ଡ ବି ସେଟ୍ ବି ଠିକ୍ ନାହିଁ, ସେଥିପାଇଁ କି ନୂଆ କାମରେ ପଶନ୍ତୁ ନାହିଁ। ଧାର ଦେଲେ ବି ଆଜି ବୁଡ଼ିଯିବ। ଆପଣ ଆଜି ଧାଁ ଧପଡ଼ରେ କିଛି ଟାଇମ୍ ଯିବ, ଖର୍ଚ୍ଚ ମଧ୍ୟ ଅଧିକା ହେବ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ଖାଇବା ଲେଟ୍ ନାଇଟ୍ରେ ଖାଆନ୍ତୁ ନାହିଁ, ନିଦ ବି ପ୍ରୋବ୍ଲେମ୍ ଆସିବ। ଯଦି ମେଡ଼ିକାଲର ରିଲେଟେଡ଼୍ କାମ ଅଛି, ଏ ଦିଗ ଟିକେ କିଛି ଅଧିକା ବଢ଼ିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Knight of Swords, the King of Cups, the Temperance। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ, ଖୁସି ରହିବେ। ଆଜି ଏକ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବା ଦରକାର ନାହିଁ, ଆପେ ଆପେ ସଲ୍ଭ ହେଇଯିବ। ଆପଣଙ୍କର ଏକ ବନ୍ଧୁ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ।
ଯାତ୍ରାରୁ କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ଲାଭ ପାଇବେ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ବି ମିଳିବ। ମନର କଥା ତ ଖାଲି ପୂରଣ ହେବନି, ଆଉ ତା ସହିତ କିଛି ବୋନସ୍ ବି ମିଳିବ, ଉପହାର ବି କିଛି ମିଳିଯିବ। କିଛି ବିଶେଷ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ସଲ୍ଭ କରିବେ। ଏକ ଅଛିଣ୍ଡା କାମକୁ ଆଜି ଛିଣ୍ଡେଇ ବି ଦେବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Four of Pentacles, Six of Cups, Three of Pentacles। ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ପଡ଼ିବ, ତାହେଲେ ଗୋଟେ ବହୁତ ଭଲ ବି ଆପଣଙ୍କୁ ଗୋଟେ କିଛି ରିୱାର୍ଡ଼ ମିଳିବ। ଆପଣ ଗୁରୁଜନଙ୍କ ସହିତ, ଲଘୁଜନଙ୍କ ସହିତ ବହୁତ ସୁନ୍ଦର ଭାବରେ ଆଡ଼ଜଷ୍ଟ କରିକି ଆପଣ ଆଜି ସିଚୁଏସନ୍କୁ ଆଗକୁ ବଢ଼େଇବେ। ଘର, ପରିବାର, ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ୍ କରିବେ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଆଜି ଗୋଟେ ସୁନ୍ଦର କିଛି ରେସିପି ବନେଇବେ। ଆପଣଙ୍କର କୌଣସି ଗାଡ଼ି ସମ୍ବନ୍ଧିତ, ଘର ସମ୍ବନ୍ଧିତ କାମ ଆଗକୁ ବଢ଼ିବ। କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ନୂଆ ପଦକ୍ଷେପ ନେବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। କିଛି ପ୍ଲାନିଂ ବି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ବିଛା ରାଶି, Five of Cups, the Strength card, the Fool card। ଆପଣଙ୍କର ଯାତ୍ରା ଭଲରେ ରହିବ। କିଛି ରିସ୍କ ଷ୍ଟେପ୍ ନେଇକି କାମ କରିପାରିବେ। ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ଆଜି, ପଜିଟିଭ୍ ଦିଗରେ ବି ଯିବ। ଯେଉଁ କଥାକୁ ଆପଣ ଚିଡ଼ୁଥିଲେ, ଭାବୁଥିଲେ ଏ ଜିନିଷର କିଛି ମୂଲ୍ୟ ନାହିଁ, ଆଜି ସେ ଜିନିଷକୁ ଆପଣ ବାହା କରିଦେବେ କି ରଖିବେ, ଆଜି କିଛି ଡିସିସନ୍ ବି ନେଇଯିବେ। କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କୁ ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଅଥରିଟିଙ୍କ ସହିତ ଆଜି ଭଲ ରହିବ। କୌଣସି ଫ୍ୟୁଚର ରିଲେଟେଡ଼ ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବି ବହୁତ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଧନୁରାଶି, the Page of Cups reverse ଆସୁଛି, Seven of Swords, the Hermit card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି କରିବାକୁ ଅଛି, ଆଉ ଗୋଟେ କାମ କରୁଛନ୍ତି। ଏ ବିଷୟରେ ପ୍ଲାନିଂ ଅଛି ଚିନ୍ତା କରିବା ପାଇଁ କି ତାକୁ ଛାଡ଼ିକି ଆଉ ଗୋଟେ ଦିଗକୁ ପଳେଇ ଗଲେଣି। ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ଏମିତି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣଙ୍କର କୋର୍ଟ କଚେରୀ କିମ୍ବା କାହା ସହିତ ଡିସ୍ପ୍ୟୁଟ୍ ଅଛି ଯଦି, ଏଇ ଦିଗକୁ ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣ ଯଦି ଯାତ୍ରା କରୁଛନ୍ତି, ଗାଡ଼ି ତ ବହୁତ ଭଲ ଭାବରେ ଚଲାନ୍ତୁ, ସ୍ଲୋ ଚଲାନ୍ତୁ। କିଛି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ସାମ୍ନାରେ ଅଛନ୍ତି, ଶତ୍ରୁଙ୍କ ସହିତ କେମିତି ଚଳିବାକୁ ଅଛି ଆପଣ କେୟାରଫୁଲ୍ ଏ ଦିଗରେ ଚିନ୍ତା କରିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ମକର ରାଶି, Five of Swords, Seven of Wands, the Emperor। A card indicate କରୁଛି ଆଜି କୌଣସି ଷ୍ଟ୍ରଙ୍ଗ ବ୍ୟକ୍ତିଙ୍କ ସହିତ ଆପଣ କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ ବି ଲାଭ ମିଳିବ। ଆଜି ଶତ୍ରୁ ବି ଚୁପଚାପ ରହିବେ। ଆପଣଙ୍କୁ ଆଜି କିଛି କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଖାଇବା ଭଲ ରହିବ। ପାର୍ଟନର ସହିତ ମଧ୍ୟ ଆଜି ଭଲ ରହିବ। ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଏଇ ଦିଗରେ ଆଜି କିଛି ନୂଆ ଷ୍ଟେପ୍ ନେବେ। ହଠାତ୍ କି ଗୋଟେ ରିଲେସନ୍ ଆସିପାରେ, ହଠାତ୍ ଗୋଟେ କୌଣସି ଲୋକଙ୍କର ଏଣ୍ଟର ହେବ, ଯେଉଁଟାକି ଆପଣ ଗୋଟେ ଡିସିସନ୍ ନେବେ ଏଇଟା କ'ଣ କରାଯିବ। ଆଜି ଅବଶ୍ୟ କିଛି ଦିଗ ବି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Ten of Cups reverse ଆସୁଛି, the Two of Swords, Seven of Cups। ଆପଣଙ୍କୁ ଆଜି ଭାବି ଚିନ୍ତିକି ଷ୍ଟେପ୍ ନେବେ। ଶତ୍ରୁ ସାମ୍ନାରେ, ଶତ୍ରୁ ପାଖରେ ଅଛନ୍ତି, ଶତ୍ରୁ ସହିତ ଚଳିବାକୁ ବି ଅଛି। ଅବଶ୍ୟ ଶତ୍ରୁକୁ ତ କିଛି ଜୟ କରିବେ ଯେତେବେଳେ ଆପଣ ଠିକ୍ ଷ୍ଟେପ୍ ନେବେ। ଇଗ୍ନୋର କରନ୍ତୁ, ନହେଲେ ଆପଣ ଆଜି ଲଜିକାଲି ପଏଣ୍ଟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସେବା ଦେବାକୁ ପଡ଼ିବ। ପଶୁ ପକ୍ଷୀମାନଙ୍କ ପାଇଁକି ଆଜି କିଛି କାମ କରିବେ। ଆପଣଙ୍କର ଘରର କୌଣସି ସଦସ୍ୟ କିମ୍ବା ମାମୁଁ ଘରର କୌଣସି ଅଙ୍କଲ, ଏମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିପାରନ୍ତି। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ବାଧ୍ୟ ହେବେ କରିବା ପାଇଁକି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆଜି ଆସିବ, ତାକୁ ଆପଣ କରି ଆଗ କ୍ଲିଅର କରନ୍ତୁ, ବଡ଼ ଆଡ଼କୁ ଯିବେ, ନଚେତେ ଛନ୍ଦି ହେଇଯିବେ ବିଭିନ୍ନ କାମରେ। ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ସମ୍ବନ୍ଧିତ ଯଦି ଯେଉଁମାନଙ୍କର କାମ ଅଛି, ଏଇ ଦିଗରେ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ମାଆଙ୍କୁ ନେଇକି, ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Queen of Swords, Eight of Pentacles, the Lovers card। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ, ରୋମାଣ୍ଟିକ୍ ରହିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି କେହି ଫ୍ରେଣ୍ଡ ବି ମିଳିପାରନ୍ତି। ପୁରୁଣା ଫ୍ରେଣ୍ଡଙ୍କ ସହିତ ବି ଆଜି ଆପଣ କନେକ୍ଟ ହେବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାମ ଆଜି କିଛି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ବହୁତ ସୁନ୍ଦର ଭାବରେ ବି ଆଜି ଆପଣ କରିନେବେ। ଓଲ୍ଡ ମ୍ୟୁଜିକ୍ ଶୁଣିବେ। ଆପଣଙ୍କର ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଭଲ କାମ ବି ହେବ। ପୂଜା ପାଠ ଏଥିରୁ ମଧ୍ୟ ଆଗ୍ରହ ଆସିବ। ହଠାତ୍ ଆଜି କିଛି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି, ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।